ଫ୍ରେଣ୍ଡସ୍, ଟି20 ୱାର୍ଲଡ କପ୍ 2022 ସରିଯାଇଛି। ଇଂଲଣ୍ଡ ଟିମ୍ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଛି। ୱାର୍ଲଡ କପ୍ ସରିଲା ପରେ ଆଇସିସି ଆଜି ଟି20 ୱାର୍ଲଡ କପ୍ 2022ର ବେଷ୍ଟ ଟିମ୍ ଘୋଷଣା କରିଛି। ଆଇସିସି ବେଷ୍ଟ 12 ଜଣ ଖେଳାଳିଙ୍କୁ ଟିମ୍ ଅଫ୍ the ଟୁର୍ଣ୍ଣାମେଣ୍ଟରେ ସ୍ଥାନ ଦେଇଛି। ଏହି ଟିମ୍ରେ ଚାରି ଜଣ ଖେଳାଳି ଇଂଲଣ୍ଡର ରହିଛନ୍ତି, ଭାରତର ତିନି ଜଣ ଖେଳାଳି ଅଛନ୍ତି। ତା ସାଙ୍ଗକୁ ପାକିସ୍ତାନର ଦୁଇ ଜଣ ଏବଂ ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା ଓ ଜିମ୍ବାୱେର ଜଣେ ଲେଖାଏଁ ଖେଳାଳି ସ୍ଥାନ ପାଇଛନ୍ତି। ସମସ୍ତ 12 ଜଣ ଖେଳାଳିଙ୍କ ନାଁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଆଇସିସି ଇଂଲଣ୍ଡର ଦୁଇ ଓପନର ଜସ୍ ବଟଲର ଏବଂ ଏଲେକ୍ସ ହେଲ୍ସଙ୍କୁ ଟିମ୍ରେ ଓପନର ଦାୟିତ୍ୱ ଦେଇଛି, ଯେଉଁମାନେ କି ଇଂଲଣ୍ଡକୁ ଟି20 ୱାର୍ଲଡ କପ୍ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଜସ୍ ବଟଲରଙ୍କୁ ଅଧିନାୟକ କରିଛି ଆଇସିସି। 3 ନମ୍ବରରେ ବିରାଟ କୋହଲିଙ୍କୁ ସ୍ଥାନ ମିଳିଛି। ବିରାଟ କୋହଲି ଟୁର୍ଣ୍ଣାମେଣ୍ଟରେ ସବୁଠୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଟିମ୍ରେ 4 ନମ୍ବର ସ୍ଥାନ ଅଧିକାର କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ତାଙ୍କର ଧୂଆଁଧାର ବ୍ୟାଟିଂରେ ଆଇସିସିଙ୍କୁ ମଧ୍ୟ ପ୍ରଭାବିତ କରିଛନ୍ତି। 5 ନମ୍ବରରେ ନ୍ୟୁଜିଲାଣ୍ଡର ଗ୍ଲେନ୍ ଫିଲିପ୍ସଙ୍କ ନାଁ ଅଛି। ସେ ଏହି ଟୁର୍ଣ୍ଣାମେଣ୍ଟରେ ଗୋଟିଏ ଶତକ ମାରିଛନ୍ତି। ଜିମ୍ବାୱେର ସିକନ୍ଦର ରାଜା 6 ନମ୍ବର ସ୍ଥାନରେ ଅଛନ୍ତି। ପାକିସ୍ତାନକୁ ହରାଇବାରେ ସିକନ୍ଦର ରାଜା ମୁଖ୍ୟ ଭୂମିକାରେ ଥିଲେ। ଏହି ଟିମ୍ର 7 ନମ୍ବରରେ ପାକିସ୍ତାନର ସାଦାବ ଖାନ ଅଛନ୍ତି। ସେ ଏହି ଟୁର୍ଣ୍ଣାମେଣ୍ଟରେ ଅଲରାଉଣ୍ଡର ଭୂମିକା ନିଭାଇଛନ୍ତି। 8 ନମ୍ବରରେ ଇଂଲଣ୍ଡ ଟିମ୍ର ବୋଲିଂ ଅଲରାଉଣ୍ଡର ସେମ୍ କରନ୍ ଅଛନ୍ତି। ସେ ଏହି ଟି20 ୱାର୍ଲଡ କପ୍ରେ ପ୍ଲେୟର ଅଫ୍ the tournament ମଧ୍ୟ ହୋଇଛନ୍ତି। 9 ନମ୍ବରରେ ସାଉଥ ଆଫ୍ରିକାର ଦ୍ରୁତ ବୋଲର ଏନରିକ୍ ନର୍ତଜ ଅଛନ୍ତି। 10 ନମ୍ବରରେ ଇଂଲଣ୍ଡ ଟିମ୍ର ମାର୍କ ଉଡ୍ ଏବଂ 11 ନମ୍ବରରେ ପାକିସ୍ତାନର ଶାହିନ ଶାହ ଆଫ୍ରିଦି ଅଛନ୍ତି। କିନ୍ତୁ ସବୁଠାରୁ ଦୁଃଖର କଥା ହେଲା, ହାର୍ଦିକ ପାଣ୍ଡ୍ୟାଙ୍କୁ 12 ନମ୍ବର ସ୍ଥାନରେ ରଖିଛି ଆଇସିସି। ତାଙ୍କୁ 11 ଜଣିଆ ଟିମ୍ରେ ସ୍ଥାନ ମିଳିପାରି ନାହିଁ। ତାଙ୍କୁ ଆଇସିସି ରିଜର୍ଭ ଖେଳାଳି ଭାବରେ 12 ନମ୍ବର ସ୍ଥାନ ଦେଇଛି। ଆପଣଙ୍କୁ ଆଇସିସିର ଏହି ଟିମ୍ ସିଲେକ୍ସନ୍ କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।